କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବି।
ଆପଣ ସ୍ୱାଧୀନ ବିଧାୟକ?
ଘରେ ରହିକି କାମ କରୁଛନ୍ତି, କିଛି ଅସୁବିଧା ହେଉନି? ଲୋକ ଆସୁଛନ୍ତି ନା କ'ଣ?
ନାଇଁ, ନିଶ୍ଚିତ ଟିକେ ଲୋକଙ୍କୁ ଟିକେ ଡିଫିକଲ୍ଟ ହେଉଛି ଆସିବା, ଏତେ ବାଟ ଚିଲିକାରୁ ଆସିବା, କାହାର ଗୋଟେ ଛୋଟ ସିଗ୍ନେଚରଟେ ପାଇଁ, ଛୋଟ କଥାଟେ ପାଇଁ ଆସୁଛନ୍ତି, ତାଙ୍କୁ ଟିକେ କଷ୍ଟ ପଡ଼ୁଛି। ତଥାପି କ'ଣ କରିବା, ଆମର ଯେଉଁ ଭଳିଆ ରେଷ୍ଟ୍ରିକ୍ସନ୍ ଅଛି ତାକୁ ସମ୍ମାନ ଜଣେଇକିରି ଆମେ କାର୍ଯ୍ୟ କରିବାକୁ ପଡ଼ୁଛି।
ଆପଣ ସ୍ୱାଧୀନ ନା ବର୍ତ୍ତମାନ ବିଜେପି?
ନିଶ୍ଚିତ ଭାବରେ ମୁଁ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଏବଂ ପୋଷ୍ଟର ମରା କର୍ମୀ ମୁଁ। ଆଉ ବିଜୁ ଜନତା ଦଳକୁ ମୁଁ ଭଲ ପାଉଛି। ମୋର ଆନ୍ତରିକତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି ଏବଂ ଭବିଷ୍ୟତରେ ମଧ୍ୟ ସେଇ ଆନ୍ତରିକତା ରହିବ।
ଆପଣ ବର୍ତ୍ତମାନ ବିଜେଡ଼ିରେ ଅଛନ୍ତି?
ନିଶ୍ଚିତ ଭାବରେ ମୁଁ ବିଜେଡ଼ିର ଜଣେ ସୈନିକ। ମୁଁ ନିଜେ ନିଜକୁ ଭାବୁଛି ମୁଁ ବିଜେଡ଼ିରେ ଅଛି।
କିନ୍ତୁ ଦଳ ଆପଣଙ୍କୁ ଏକ୍ସପେଲ୍ କରିଛି।
ଠିକ୍ ଅଛି, ମୁଁ ମୋର କାର୍ଯ୍ୟକଳାପ ନେଇ ଦଳ ମୋତେ ଏକ୍ସପେଲ୍ କରିଛି, ତାକୁ ମୁଁ ସ୍ୱୀକାର କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିକୁ। କିନ୍ତୁ ତଥାପି ମୁଁ ଦଳରେ ରହିଛି ଏବଂ ଦଳ ପ୍ରତି ମୋର ଅନୁଗତ୍ୟ ରହିଛି। ମୋ ନେତାଙ୍କ ପ୍ରତି ମଧ୍ୟ ମୋର ସେଇ ସମ୍ମାନ ଅତୁଟ ରହିଛି ଏବଂ ଦଳ ପାଇଁ ମଧ୍ୟ ମୁଁ ନିଶ୍ଚିତ।
ଦଳର ସଂଗଠନ କାମ ଆପଣ ଏବେ କରୁଛନ୍ତି?
ଦଳର ସଂଗଠନ କାର୍ଯ୍ୟରେ ମୁଁ ଯାଇନାହିଁ, ମୁଁ ତ ଜଷ୍ଟ ଏବେ ଆସିଛି, କିନ୍ତୁ ଲୋକମାନଙ୍କର କାମ କରୁଛି।
2024ରେ କ'ଣ ରୂପରେଖ ହେବ ଆପଣଙ୍କର?
କିଛି ଷ୍ଟ୍ରାଟେଜି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ମୁଁ ତାକୁ କାର୍ଯ୍ୟକାରୀ କରିବି।
ଚିଲିକାରେ ରହିବେ? ଚିଲିକାରେ ଆପଣ?
ସେ କଥା ମୁଁ କହିପାରିବିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ସଭାପତି ନିର୍ଣ୍ଣୟ।
ଯଦି ଦଳ ଏକ୍ସପେଲ୍ କରିଛି, ଦଳ ଏକ୍ସପେଲ୍ କରିଛି, ଟିକେଟ୍ ଯଦି ନହେଲା ଦଳୀୟ ଟିକେଟ୍?
ସେମିତି ଦଳର ଏକ୍ସପେଲ୍ ସସ୍ପେଣ୍ଡ ଦଳରେ ଇଏ ଗୋଟେ ବ୍ୟବସ୍ଥା, ଯେତେବେଳେ ଦଳର ନିଷ୍ପତ୍ତିକୁ ନେଇକି ହେଇଛି। ବହୁ ସମୟରେ ବି ଦଳରେ ବହୁତ ଲୋକ ଏକ୍ସପେଲ୍ ହେଇଛନ୍ତି, ସସ୍ପେଣ୍ଡ ହେଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେମାନଙ୍କୁ ଦଳକୁ ନିଆଯାଇଛି ଏବଂ ଦଳରେ ମଧ୍ୟ ଲଢ଼ିଛନ୍ତି।
ଆପଣଙ୍କର ସେ ଆଶା ଅଛି?
ମୋର ସେ ବିଶ୍ୱାସ।
ଆଉ ବିଜେଡ଼ି ପାଇଁ ଆପଣ କାମ ମଧ୍ୟ କରିବେ?
ନିଶ୍ଚିତ ଭାବରେ ପୁରା 100% ଅନ୍ତର ସହ କାର୍ଯ୍ୟ କରିବି।